ଲଭର୍ସଙ୍କ ପାଇଁ ରହିଛି ଖୁସି ଖବର, କାରଣ ଭାରତରେ ଲଞ୍ଚ ହୋଇଛି ଆଇପ୍ୟାଡ୍ ପ୍ରୋ 2022। ଆପଲ୍ ଗ୍ରାହକଙ୍କ ପାଇଁ ସର୍ବଶେଷ ଆଇପ୍ୟାଡ୍ ଲଞ୍ଚ କରିଛି। ଏହି ଡିଭାଇସ୍ରେ ଆପଣ କେଉଁ ଫିଚର ଦେଖିବାକୁ ପାଇବେ ଏବଂ ଏହି ଉପକରଣର ମୂଲ୍ୟ କ'ଣ ରହିଛି, ଆସନ୍ତୁ ଜାଣିବା ଏ ବିଷୟରେ। ଭାରତରେ ଲଞ୍ଚ ହୋଇଥିବା ଆପଲ୍ ଆଇପ୍ୟାଡ୍ ପ୍ରୋରେ ଶକ୍ତିଶାଳୀ ଏବଂ ଏକାଧିକ ଫିଚର ରହିଛି। ନିଜ ଗ୍ରାହକଙ୍କ ପାଇଁ ଆପଲ୍ ଭାରତୀୟ ବଜାରରେ ଏହାର ନୂତନ ଆଇପ୍ୟାଡ୍ ପ୍ରୋ 2022 ମଡେଲ ଲଞ୍ଚ କରିଛି। ଦୁଇଟି ଭିନ୍ନ ସ୍କ୍ରିନ୍ ସାଇଜ୍ 11 ଇଞ୍ଚ ଏବଂ 12.9 ଇଞ୍ଚ ସହିତ ନୂତନ ଆଇପ୍ୟାଡ୍ ମଡେଲ ଲଞ୍ଚ କରାଯାଇଛି, ଯାହା ଆଇପ୍ୟାଡ୍ ଓଏସ୍ 16ରେ କାମ କରେ। ଆଇପ୍ୟାଡ୍ ପ୍ରୋ ମଲ୍ଟି ଫିଚର ବିଷୟରେ କହିବାକୁ ଗଲେ, 11 ଇଞ୍ଚ ମଡେଲରେ ଏକ ଲିକ୍ୱିଡ ରେଟିନା ଡିସପ୍ଲେ ମଧ୍ୟ ରହିଛି, ଯାହା 1688 ଇଣ୍ଟୁ 2388 ପିକ୍ସେଲ ରିଜଲ୍ୟୁସନ୍, 120 ହର୍ଜ ସତେଜ ହାର ପ୍ରଦାନ କରିଥାଏ। ସେହି ସମୟରେ 12.9 ଇଞ୍ଚ ମଡେଲରେ କମ୍ପାନୀର ଏକ liquid retina XDR mini LED display ଅଛି, ଯାହା 2048 ଇଣ୍ଟୁ 2732 ପିକ୍ସେଲ ରିଜଲ୍ୟୁସନ୍ ଏବଂ 120 ହର୍ଜ ପର୍ଯ୍ୟନ୍ତ ସତେଜ ହାର ପ୍ରଦାନ କରିଥାଏ। 12.9 ଇଞ୍ଚ ମଡେଲ ସାଧାରଣ ବ୍ୟବହାରରେ 1000 ନଟ୍ ଉଜ୍ଜଳତା ଏବଂ HDR ବିଷୟବସ୍ତୁ ସହିତ 1600 ନଟ୍ ରହିଥିବା ଦାବି କରାଯାଉଛି। ଆଇପ୍ୟାଡ୍ ପ୍ରୋ 2022 ମଡେଲଗୁଡ଼ିକରେ ସଂଯୋଗ ପାଇଁ ଥଣ୍ଡରବୋଲ୍ଟ 4 ଏବଂ 6K resolution ସମର୍ଥନ ଉପଲବ୍ଧ ହେବ। ଏହା ବ୍ୟତୀତ ବ୍ଲୁଟୁଥ୍ ଏଡିସନ୍ 5.3 ଏବଂ ୱାଇଫାଇ 6 ସହାୟତା ପ୍ରଦାନ କରାଯାଇଛି। କ୍ୟାମେରା ସେଟଅପ୍ ବିଷୟରେ କହିବାକୁ ଗଲେ, ଏହି ପ୍ୟାଡ୍ର ପଛ ପ୍ୟାନେଲରେ କମ୍ପାନୀ ଲାଇଡାର ସ୍କାନର ଏବଂ 10 megapixel ultra wide angle camera sensor ସହିତ 12 megapixel wide angle camera sensor ଦେଇଛି। ସେଲ୍ଫି ଏବଂ ଭିଡିଓ କଲିଂ ପାଇଁ 12 megapixel ultra wide angle front camera sensor ଅଛି। ଆପଣମାନଙ୍କ ସୂଚନା ପାଇଁ କହି ରଖୁଛୁ ଯେ ଏହି ନୂଆ ଆଇପ୍ୟାଡ୍ ମଡେଲରେ ପାଞ୍ଚଟି ମାଇକ୍ରୋଫୋନ୍ ଏବଂ ଚାରୋଟି ସ୍ପିକର ସେଟଅପ୍ ମଧ୍ୟ ଦିଆଯାଇଛି। ଆପଲ୍ ଦ୍ୱାରା ଆଇପ୍ୟାଡ୍ ପ୍ରୋ 2022 ମଡେଲ ସହିତ ବାକ୍ସରେ 20 ୱାଟ୍ର USB type C power adapter ମଧ୍ୟ ଯୋଗାଇ ଦିଆଯାଇଛି। ଏହାର ଓଜନ ବିଷୟରେ କହିବାକୁ ଗଲେ, 11 ଇଞ୍ଚ ମଡେଲର ଓଜନ 470 ଗ୍ରାମ ପର୍ଯ୍ୟନ୍ତ ଏବଂ 12.9 ଇଞ୍ଚ ମଡେଲର ଓଜନ 685 ଗ୍ରାମ ପର୍ଯ୍ୟନ୍ତ ରହିଛି। ଏହାର ଭାରତରେ 11 ଇଞ୍ଚ ମଡେଲର ମୂଲ୍ୟ 81,900 ଟଙ୍କା ୱାଇଫାଇ ଭାରିଆଣ୍ଟ ଏବଂ ୱାଇଫାଇ ସେଲୁଲାର ମଡେଲର ମୂଲ୍ୟ ରହିଛି 96,900 ଟଙ୍କା। ଅନ୍ୟପକ୍ଷରେ କମ୍ପାନୀ 12.9 ଇଞ୍ଚ ୱାଇଫାଇ ମଡେଲର ମୂଲ୍ୟ 1,12,900 ଟଙ୍କା ସ୍ଥିର କରିଛି। ଏଥିସହିତ ୱାଇଫାଇ ସହିତ ସେଲୁଲାର ମଡେଲର ମୂଲ୍ୟ 1,27,900 ଟଙ୍କା ରଖାଯାଇଛି। ଏହାକୁ ସ୍ପେସ୍ ଗ୍ରେ ଏବଂ ସିଲଭର ରଙ୍ଗରେ କିଣାଯାଇପାରିବ। ଉପଲବ୍ଧତା ବିଷୟରେ ଆପଲ୍ କହିଛି ଯେ ଆଇପ୍ୟାଡ୍ ପ୍ରୋ ମଡେଲଗୁଡ଼ିକର ପ୍ରି ଅର୍ଡର ବୁକିଂ ଆରମ୍ଭ ହୋଇଛି ଏବଂ ଏହି ଉପକରଣର ବିକ୍ରୟ 26 ଅକ୍ଟୋବରରୁ ଅନେକ ଦେଶରେ ମଧ୍ୟ ଆରମ୍ଭ ହେବ। ତେବେ ଉତ୍ସୁକ ଗ୍ରାହକ ଏହାକୁ କିଣିପାରିବେ। Bureau report, K news Odisha.